ମହାଯଜ୍ଞ ଚାଲିଛି। ଏଠି କିଛି ବ୍ୟକ୍ତିମାନେ ଅଛନ୍ତି, ବଡ଼ ଧୁମଧାମରେ ପାଳିତ ହେଉଛି ଏ ମହାଯଜ୍ଞ। ତାଙ୍କଠୁ ପଚାରିବାକୁ ଯିବା କ'ଣ ରହିଛି କାରୁକାର୍ଯ୍ୟ, ଆଜିର କାରୁକାର୍ଯ୍ୟ କ'ଣ ରହିଛି, ତାଙ୍କଠୁ ପଚାରିବାକୁ ଯିବା। ପରିଚୟଟା ଟିକେ ଦେବେ।
ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ଯା ଚଣ୍ଡୀ ମଧ୍ୟ ବୈଭବାଦି ଦତ୍ତ ଦଳିନୀ, ଯା ମା ଚଣ୍ଡମୁଣ୍ଡ ମଥୁନି ଶକ୍ତି ଶୁମ୍ଭ ନିଶୁମ୍ଭ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ନବକୋଟି ମୂର୍ତ୍ତି ସଂଖ୍ୟା ମାତା ବିଶ୍ୱେଶ୍ୱରୀ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ, ସର୍ବସାତରେ ଦେବୀ ମା ଶାରଳା ନମସ୍ତେ। ମୋ ନାଁ ହେଉଛି କେଦାର ବେହେରା। ମୋ ଘର ହେଉଛି ପାଣିଦ୍ୱାର, ଖୋର୍ଦ୍ଧା ଜିଲ୍ଲା, ଦରିପଡ଼ା। ଏଠି ମା ଶାରଳାଙ୍କର ଯଜ୍ଞ 7 ବର୍ଷ ହେଲାଣି। ଓ ଆବାହନ କାଳରୁ ମାଆଙ୍କର ଏଠି ଗଛ ବରଗଛ ଥିଲା। ସେ ବରଗଛ ମୂଳେ ମା ଆବିର୍ଭାବ ହେଇଥିଲେ ଏବଂ ସିଏ ବହୁତ ଲୋକଙ୍କୁ କ୍ଷୟକ୍ଷତି କରିଛନ୍ତି। କଲା ଭିତରେ କିନି ଲୋକ କିଛି ଜାଣିପାରନ୍ତିନି। ନ ଜାଣିପାରିବା ଭିତରେ କିନି ଆମର ଜଣେ ବାବା ଥିଲେ, ତାଙ୍କ ପାଖକୁ ଆମ ଗ୍ରାମବାସୀ ସମସ୍ତେ ଗଲେ, ଗାଁରେ କାହିଁକି ଏମିତି ଅସୁବିଧା ଘଟୁଛି। ତେଣୁ ସମସ୍ତେ ଯିବା ପରେ ସେ କହିଲେ, ଆରେ ଏଠି ଏଇ ଜିନିଷ ଅସୁବିଧାଟା ହେଇଛି, ତେଣୁ ସମସ୍ତେ ଆସ। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ସେ ଯେତେବେଳେ ଆମର ଆରପଟ ସାହିରେ ସେ ଆସିଲେ, ଖାଲି ଏମିତି ହାତ ଟେକିଦେଲେ, ବିଶ୍ୱାସ କରିବେନି ଆଜ୍ଞା, ଶହ ଶହ କାଉ, ଶହ ଶହ କାଉ ଉଡ଼ି ଉଡ଼ି ତାଙ୍କ ଆଗରେ ଆଗରେ ଆସିଲେ। ସେ ଆସି ଆସି ଏଇ ବରଗଛ, ଏଇଠି ଥିଲା ଗୋଟେ ବରଗଛ, ସେ ବରଗଛ ପାଖରେ ସମସ୍ତେ ରହିଲେ। ସେ ସମସ୍ତଙ୍କୁ କହିଲେ, ଆଜିଠାରୁ ଏଠି ଶାରଳା ପ୍ରତିଷ୍ଠା ହେଲା, ଆପଣମାନେ ପ୍ରତିବର୍ଷ ଏଠି ସବୁବେଳେ ପୂଜା କରିବେ, ଯେତେ ପୂଜା କରିବେ ଆପଣମାନଙ୍କର ସେତେ ମଙ୍ଗଳ ହେବ। ତେଣୁ ସେଇଦିନଠାରୁ ସେ ଗଛ ମୂଳରେ ମା ଆବିର୍ଭାବ ହେଇକି ପୂଜା ପାଉଥିଲେ। କିଛି ଦିନ ଯିବା ପରେ ଆସ୍ତେ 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 ସେଠୁ ସମସ୍ତେ ପୂଜା ପରେ ଗାଁ ଶାନ୍ତି ପଡ଼ିଲା। ସମସ୍ତଙ୍କର ବିଚାର ପଡ଼ିଲା ମାଆଙ୍କୁ କେମିତି ସ୍ଥାପନ କରିବା। ତେଣୁ ତା ଭିତରେ ଯୁବକ ଭାଇମାନେ, ପିଲାମାନେ ସବୁ ଥିଲେ। ସେମାନେ ସବୁ ମା ଯାହାକୁ ସାହା ହବ ତାକୁ କିଏ ରକ୍ଷା କରିବ? ତେଣୁ ମା ସମସ୍ତଙ୍କ ପାଖରେ ଅଛନ୍ତି, ବିଜୟ ବେହେରା ବୋଲି ଅଛନ୍ତି, ଅମର ବେହେରା ଅଛନ୍ତି, ଏମାନେ ଦଣ୍ଡୁ ବେହେରା, ଏମାନେ ଆସି ମା ପାଖରେ ପ୍ରାର୍ଥନା ହେଲେ। କହିଲେ, ମା ତୋର ଯଦି ଦୟା ହବ, ଆମେ ତୋ ନାଁ ଧରିକି ଯୁଆଡ଼େ ଯିବୁ ଆମର ସିଆଡ଼େ ହବ। ତେଣୁ ମାଙ୍କର ଏମିତି ଆଶୀର୍ବାଦ ଆସିଲା, ସେମାନେ ଯୁଆଡ଼େ ଗଲେ ସିଆଡ଼େ ଜୟଯୁକ୍ତ ହେଲେ। ତେଣୁ ପ୍ରଥମ କରି ସେମାନେ କ'ଣ କଲେ, ମନ୍ଦିରଟେ କରିବା ପାଇଁ ଏଠି ଯୋଗାଯୋଗ କଲେ। ମାଙ୍କର ଆଶୀର୍ବାଦ ହେଲା। ତେଣୁ ମନ୍ଦିର ଆସ୍ତେ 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 ମନ୍ଦିର ତିଆରି ହେଲା। ତିଆରି ହେଲା, ବହୁତ ପଇସା ପତ୍ର ଖର୍ଚ୍ଚ ହେଲା। ତେଣୁ ସେ ମାଙ୍କ ଆଶୀର୍ବାଦରେ ସବୁ କିଛି ହେଲା। ଏମାନଙ୍କର ଏଇ 22 ଜଣ ପିଲାଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ମା ତାଙ୍କମାନଙ୍କ କଣ୍ଠରେ ବିରାଜମାନ ହେଇ ଏଠି ଆଣି ସ୍ଥାପନ କରାଗଲା। ସ୍ଥାପନ ହେଲେ ଆଜକୁ 7 ବର୍ଷ ହେଲାଣି। ଏଇଭଳିଆ ଯଜ୍ଞ ଚାଲିଛି ଏଇ ପାଣିଦ୍ୱାରରେ ଏବଂ ଏଇଠି ଯାନି ଯାତ୍ରା ସବୁ ହେଉଛି। ତେଣୁ ଏଇ ମା ଶାରଳାଙ୍କ ପାଇଁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସରନ୍ତା, ଇଏ ଅନୁଷ୍ଠାନ ଆଉ ଉନ୍ନତି ହୁଅନ୍ତା। ପ୍ରତିବର୍ଷ ଭଳି ଅନ୍ନପ୍ରସାଦ ବି ଦିଆଯାଉଛି। ଅନ୍ନପ୍ରସାଦରେ ଏଇ ପାଣିଦ୍ୱାର ତଳସାହିରୁ ସମସ୍ତ ବ୍ୟକ୍ତିମାନେ ବହୁ ସହଯୋଗ କରିକିରି, ମା ମାନେ ବହୁ ସହଯୋଗ କରିକିରି, ସେମାନେ ବହୁ ଯାଇ ଦାନ ଭିକ୍ଷା ମାଗି ସବୁ କରିକି ଆଣିକି ମାଆଙ୍କ ପାଖରେ ପାଦରେ ସମର୍ପିତ କରିକିରି ସବୁ ଦିଆ ନିଆ କରିକିରି ଅନ୍ନପ୍ରସାଦ କରାଯାଉଛି ଏବଂ ସମସ୍ତେ ଆନନ୍ଦ ଉତ୍ସବରେ ଏହା କରୁଛନ୍ତି। ତେଣୁ ମୋର ଏତିକି।
ଆଜିର କାରୁକାର୍ଯ୍ୟ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ରହିଛି ଅନ୍ନପ୍ରସାଦ କରାଯିବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଉ କିଛି ସମୟରେ କରାଯିବ। ଆଉ ଯାତ୍ରା ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ଆଉ କିଛି କରାଯିବ ଆଜି।
ତାହେଲେ କେତେ ଦିନ ଧରି ଅନୁଷ୍ଠାନଟା ପାଳନ କରାଯିବ?
ଅନୁଷ୍ଠାନଟା ଆଉ 4 ଦିନ ଲେଖା, 4 ଦିନ ପର୍ଯ୍ୟନ୍ତ ହେଉଛି।
ଆଉ ଆମର ଏଠି ଆମର ଜଣାପଡ଼ିଲା ଆମର କେଦାରେଶ୍ୱର ମନ୍ଦିର ଆପଣ ଯାଇଥିଲେ ଯେ ପାଣି ଉଠେଇବା ପାଇଁ।
ସେ ଜଳଯାତ୍ରା ସେଠି ଆମର ପ୍ରଥମେ ଜଳଯାତ୍ରା ହୁଏ। ଆଗ ଅଙ୍କୁରାରୋପଣ ହୁଏ, ତାପରଦିନ ଜଳଯାତ୍ରା। ଜଳଯାତ୍ରା ପାଇଁ ବହୁତ ଆନନ୍ଦ ଉତ୍ସବରେ ଚାରି ସାହି ଯେତେକ ଅଛନ୍ତି, ପାଣିଦ୍ୱାର, ତଳ ସାହି, ଉପର ସାହି, ଘଡ଼େଇ ସାହି, ଜଗନ୍ନାଥପୁର, ଡିଗିରି ସାହି, ସମସ୍ତ ମା ଭଉଣୀ ଭାଇମାନେ ସମସ୍ତେ ଯାଇ ଜଳଯାତ୍ରା ସମସ୍ତେ କେଦାରଙ୍କ ପାଖରେ ଯାଇ ଜଳଯାତ୍ରା କରି ମୋ ଆନନ୍ଦ ଆଡ଼ମ୍ବରରେ ସେମାନେ ସବୁ ଆସନ୍ତି।
ନମସ୍କାର।